ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା। ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠ ଗୁଡ଼ିକରେ ଚାଲିଛି ମହାଷ୍ଟମୀ ପୂଜା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜାର ମହାଷ୍ଟମୀ ପୂଜା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଶାରଳାଙ୍କ ପୀଠରେ ଆଜିଠାରୁ 3 ଦିନ ପାଇଁ 144 ଧାରା ଜାରି କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଓଡ଼ିଶାର ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ଅନ୍ୟତମ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ କନକପୁରର ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର 16 ପାର୍ବଣ ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ପୂଜା 14 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଆଜି ଚାଲିଛି ମହାଷ୍ଟମୀ ତଥା ଅନ୍ତିମ ପୂଜା। ପ୍ରତିଦିନ ପରି ବରୁଣ ଉଦୟ ସମୟରୁ ମା ଶାରଳାଙ୍କ ମଙ୍ଗଳ ଆଳତୀ ପରେ ମାର୍ଜନା, ସ୍ନାନ, ମହାପ୍ରସାଦ ସେବନ, ପାର୍ଶ୍ୱ ଦେବାଦେବୀ ପୂଜା, ପାଞ୍ଜି ପାଠ, ବାଳଭୋଗ, ସୂର୍ଯ୍ୟ ପୂଜା ଆଦି ଦୈନନ୍ଦିନ ପୂଜାନୀତି ପରେ ଷୋଡ଼ଶ ଉପଚାର ପୂଜା ସହ ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ ହୋଇଥାଏ। 14 ଦିନ ବ୍ୟାପୀ ଶାରଦୀୟ ପାର୍ବଣ ପୂଜାର ଶେଷ ଦିବସ ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାରଦୀୟ ପାର୍ବଣ ପୂଜାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ପୂଜକ, ସେବକ, ନିୟୋଗୀଙ୍କୁ ନେଇ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯାଉଛି। ଶାରଦୀୟ ପାର୍ବଣ ପୂଜାରେ ଦୈନନ୍ଦିନ ପୂଜା ଅର୍ଚ୍ଚନା ନୀତି ସହ ଷୋଡ଼ଶ ଉପଚାର ପୂଜା ନୀତି ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ମା ଶାରଳାଙ୍କ ଦାଣ୍ଡଯାତ୍ରା ବିଧି ରହିଛି। ସୁସଜ୍ଜିତ ମଣିମୟ ବିମାନ ଆରୋହଣ ପୂର୍ବକ ଘଣ୍ଟ ଘଣ୍ଟ କାହାଳି ବାଜା ବାଣ ରୋଷଣୀ ଶୋଭାଯାତ୍ରାରେ ମା ଶାରଳାଙ୍କ ଚଳତି ପ୍ରତିମା ପ୍ରତିଦିନ ରାତିରେ ଦଣ୍ଡଯାତ୍ରା କରିଥାନ୍ତି। ପାଚେରୀ କୋଣ, ଗୋବିନ୍ଦଜୀଉ ମଠ, ଗୋପାଳ ଗୋଠ, ପରଶୁରାମ ଭେଟ, ବିଶ୍ୱମ୍ବର ଘାଟ ପରେ ପ୍ରାଚୀନ ପୀଠକୁ ମା ଦାଣ୍ଡଯାତ୍ରାରେ ଯାଇଥାନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟର ପରମ୍ପରା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ପାର୍ବଣ ପୂଜାର ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ମା ଶାରଳା ଆଜି ସ୍ୱର୍ଣ୍ଣିମ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ ହୋଇଛନ୍ତି। ଏହା ସହ ମା ଶାରଳାଙ୍କ ପୀଠକୁ ସଂଯୋଗ କରୁଥିବା ତିନୋଟି ରାସ୍ତାରେ ପୋଲିସ ମୁତୟନ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିସରଠାରୁ ଦୂରେଇ ରଖାଯାଇଛି।